ପଜ୍ କରିବେ, ସାଉଣ୍ଡ କମେଇ ଦିଅ ଟିକେ। ଠିକ୍ ଅଛି, ବର୍ତ୍ତମାନ କଥା ହେବା। ଟିକେ ଇଏ କରନ୍ତୁ, ଆସି ଧରନ୍ତୁ ଖାଲି ଇଆଡ଼େ ଏମିତି ଖାଲି ଧରିଥିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବର୍ତ୍ତମାନ ଆମେ ଜଣେ ଫ୍ୟାନ୍ ଭାଇଙ୍କ ସହିତ ଅଛୁ, ସୁରଜ ଭାଇଙ୍କ ଫ୍ୟାନ୍ ଜଣେ। ଆସନ୍ତୁ, ତାଙ୍କ ସହିତ ଆମେ କଥା ହେବା। କ'ଣ କେମିତି ଆପଣ ଲାଗୁଛି? ଆପଣ ଆଜି ନିଜକୁ ଜଣେ ଫ୍ୟାନ୍ ହିସାବରେ ମୁଁ ଭାରତୀୟ ଜନତା ପାର୍ଟିରେ ଆପଣଙ୍କୁ welcome କରୁଛି।
ଆଜ୍ଞା।
ଭାଇଙ୍କୁ, ଭାଇ ବହୁତ ବଢ଼ିଆ ଭାବରେ ପ୍ରଚାର କରୁଛନ୍ତି, ନିଜେ ମଇଦାନକୁ ଓହ୍ଲେଇଛନ୍ତି ସୁରଜ ଭାଇଙ୍କ ପାଇଁ। ଆପଣମାନେ ଦେଖନ୍ତୁ ଆଜି ଏ ଭିଡ଼ିଓ। ଭାଇ କିଛି କହିବେ? ଆଡ଼େ ଆସନ୍ତୁ ଟିକେ।
ମୁଁ ଭାବୁଛି ଆମର ସୁରଜ ଭାଇ MLA ପ୍ରାର୍ଥୀ ବହୁତ ଭୋଟ ଜିତିବେ, କିନ୍ତୁ ଲୋକଙ୍କ ଆଶା ଅଛି। ଆମେ ବୁଲୁଛୁ ପ୍ରଚାର ଗାଡ଼ିରେ, ସମସ୍ତଙ୍କ ମନରେ ଗୋଟିଏ ଆଶା ଯେ ଆମର ସୁରଜ ଭାଇ ନିଶ୍ଚିନ୍ତ ଆସିବେ। ସୁରଜ ଭାଇ ଆସିବେ, ଗାଁର ଉଜ୍ଜଳ ହେବ, ଭବିଷ୍ୟତ ଲୋକଙ୍କର ଗଢ଼ିବେ। ରାସ୍ତାଘାଟ, ନଈ ପୋଖରୀ, ଇନ୍ଦିରା ଆବାସ ଯାଉ, ଅନ୍ୟାନ୍ୟ କାମ କରିବେ। ଏତିକି ମୁଁ କର୍ତ୍ତବ୍ୟ ଶେଷ କରୁଛି।
ଆପଣ ଜଣେ ବହୁତ ଭଲ ଫ୍ୟାନ୍ ମୁଁ ଦେଖିପାରୁଛି।
ଆଜ୍ଞା।
କ'ଣ ଆଶା ରଖୁଛନ୍ତି, ଯୁବପିଢ଼ିଙ୍କ ଭିତରେ କୋଉ ଭଳି ଜୋଶ ଅଛି?
ବହୁତ ଭଲ ଅଛି, ଯୁବପିଢ଼ି ଭିତରେ ବହୁତ ଭଲ ଅଛି।
ସୁରଜ ଭାଇ କେମିତି କାମ କରୁଛନ୍ତି?
ସମସ୍ତଙ୍କୁ ମୋର ଗୋଟିଏ କଥା, ସୁରଜ ଭାଇ ଆମର ନେତା। ସମସ୍ତେ ମୋର କହୁଛନ୍ତି, ସମସ୍ତେ କହୁଛନ୍ତି, ପିଲାଠୁ ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବହୁତ ଏ କାର୍ଯ୍ୟ ପ୍ରୋଗ୍ରାମରେ ଆପଣ ଭାଗ ନେଇ ପାର୍ଟିର ଜଣେ ଭଲ କାର୍ଯ୍ୟକର୍ତ୍ତା।
ଆଜ୍ଞା।
ତା ସହିତ ମୁଁ ଆଜି ଦେଖୁଛି ବହୁତ ଉତ୍ସାହ ଆପଣଙ୍କ ଭିତରେ ଅଛି, ତେଣୁକରି ଆପଣ ଆଉ ଥରେ ଗୀତ ଟିକେ ବଜାନ୍ତୁ, ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ।